ୟୁଏଇରେ ସମ୍ମାନିତ ହେଲେ, ଭାରତରେ ପାଦ ରଖୁ ରଖୁ ଟଙ୍କା ଗଣିଲେ। ଏୟାରପୋର୍ଟରେ 6,83,000 କଷ୍ଟମ ଡ୍ୟୁଟି ଦେଲେ ଶାହରୁଖ ଖାନ। ୟୁଏଇର ସାରଜାରୁ ମୁମ୍ବାଇ ଫେରିବା ପରେ ମୁମ୍ୱାଇ ଏୟାରପୋର୍ଟର ଭିଆଇପି ଟର୍ମିନାଲରେ ଶାହରୁଖଙ୍କୁ ଅଟକାଇଥିଲେ କଷ୍ଟମ ଅଧିକାରୀ। ତାଙ୍କ ପାଖରେ ପ୍ରାୟ 18 ଲକ୍ଷ ଟଙ୍କାର ଦାମୀ ଘଣ୍ଟା ଗୁଡ଼ିକର କଭର ଥିବାରୁ ତାଙ୍କୁ କଷ୍ଟମ ଅଧିକାରୀ ଅଟକାଇଥିଲେ। ପ୍ରାୟ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଶାହରୁଖ ଖାନଙ୍କୁ ମୁମ୍ୱାଇ ଏୟାରପୋର୍ଟରେ ଅଟକାଯାଇଥିଲା। ଶାହରୁଖଙ୍କୁ କଷ୍ଟମ ଅଧିକାରୀ ପଚରାଉଚରା କରିଥିଲେ। ଏହାପରେ 6,83,000 କଷ୍ଟମ ଡ୍ୟୁଟି ଭରିବାକୁ କହିଥିଲେ। ତେବେ ଶାହରୁଖ କଷ୍ଟମ ଡ୍ୟୁଟି ବାବଦକୁ 6,83,000 ଦେବା ପରେ ସେଠାରୁ ଯାଇଥିଲେ। ଦୁବାଇରେ ଏକ ଇଭେଣ୍ଟ ସାରି ମୁମ୍ବାଇ ଫେରିବା ପରେ ଏୟାରପୋର୍ଟରେ କିଛି ଏମିତି ହଟହଟା ହୋଇଛନ୍ତି ଶାହରୁଖ ଖାନ। 41ତମ ସାରଜା ଇଣ୍ଟରନ୍ୟାସନାଲ ବୁକ୍ ଫେୟାରରେ ଯୋଗଦେବାକୁ ଦୁବାଇ ଯାଇଥିଲେ ଶାହରୁଖ ଖାନ। ଏହି ଇଭେଣ୍ଟରେ ଶାହରୁଖଙ୍କୁ ଭାରତୀୟ ସିନେମାରେ ତାଙ୍କ ଅବଦାନ ପାଇଁ ଗ୍ଲୋବାଲ ଆଇକନ୍ ଆୱାର୍ଡ ମଧ୍ୟ ମିଳିଛି। Bureau report, ଓଡିଶା ରିପୋର୍ଟର।